ଆସାମରେ ବନ୍ୟା ବିଭୀଷିକା, 42 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 24 ଘଣ୍ଟାରେ ଗଲାଣି 9 ଜୀବନ। ବନ୍ୟାରେ ଉବୁଟୁବୁ ହେଉଛି ଆସାମ ସହର। ଯୁଆଡ଼େ ଚାହିଁବ କେବଳ ପାଣି ଆଉ ପାଣି। ଆସାମର 31ଟି ଜିଲ୍ଲାରେ ପ୍ରାୟ 42 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଗତ 24 ଘଣ୍ଟାରେ ବନ୍ୟା ଏବଂ ଭୂସ୍ଖଳନରେ 9 ଜଣ ପ୍ରାଣ ହରାଇଛନ୍ତି। ଆସାମ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 6 ଜଣ ପାଣିରେ ବୁଡ଼ି ଏବଂ 3 ଜଣଙ୍କର ଭୂସ୍ଖଳନ ଯୋଗୁଁ ମୃତ୍ୟୁ ହୋଇଛି। ସେଭଳି କଛାର ଜିଲ୍ଲାରେ 3, ବାରପେଟାରେ 2 ଜଣ ପ୍ରାଣ ହରାଇଥିବା ବେଳେ କରିମଗଞ୍ଜ, ଉଦଲଗୁରିରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ଆସାମରେ ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଛି। ସେଭଳି ବନ୍ୟା ଯୋଗୁଁ 8 ଜଣ ନିଖୋଜ ରହିଛନ୍ତି। ଡିବ୍ରୁଗଡ଼ରୁ 4 ଓ କଛାର, ହୋଜେଇ, ତାମୁଲପୁର ଏବଂ ଉଦଳଗୁରି ଜିଲ୍ଲାରୁ ଜଣେ ଲେଖାଏଁ ନିଖୋଜ ଅଛନ୍ତି। ତେବେ ଏବେ ବି 5000ରୁ ଅଧିକ ଗାଁ ପାଣି ଘେରରେ ରହିଛି। କରିମଗଞ୍ଜ, ଉଦାଲଗୁରି, କାମରୂପ ଆଦି ଅଞ୍ଚଳରେ ସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଛି। ଏମିତିକି ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଡଙ୍ଗା ସହାୟତାରେ ଲୋକଙ୍କୁ ଉଦ୍ଧାର କରାଯିବା ସହ ସେମାନଙ୍କ ନିକଟରେ ରିଲିଫ ପହଞ୍ଚାଯାଉଛି। ପିଇବା ପାଣି, ବିଦ୍ୟୁତ ଏବଂ ଯାତାୟାତର ଘୋର ସମସ୍ୟା ଦେଖାଯାଉଛି। କେବଳ ବାରପେଟା ଜିଲ୍ଲାରେ 12,76,000 ଲୋକ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। ଦରଙ୍ଗାରେ ପ୍ରାୟ 4 ଲକ୍ଷ, ନାଉଗାଁରେ 3,64,000 ବନ୍ୟାରେ ଫସି ରହିଛନ୍ତି। ଅନ୍ୟପଟେ ସେନା, ଅର୍ଦ୍ଧସୈନିକ ବଳ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍, ରାଜ୍ୟ ପୋଲିସ ବନ୍ୟା ପ୍ରଭାବିତଙ୍କୁ ସହାୟତା ଯୋଗାଉଛନ୍ତି। ପାଣିଘେରରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। 744ଟି ଅସ୍ଥାୟୀ କ୍ୟାମ୍ପରେ ବନ୍ୟା ପୀଡ଼ିତଙ୍କ ପାଇଁ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯାଉଛି। ପ୍ରାୟ 2 ଲକ୍ଷ ଲୋକ କ୍ୟାମ୍ପରେ ଏବେ ଆଶ୍ରୟ ନେଉଛନ୍ତି। ସେଭଳି ଭାରତୀୟ ପାଣିପାଗ ବିଭାଗ ଆସନ୍ତା ଗୁରୁବାର ଯାଏଁ ଆସାମରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି, ଯାହାକୁ ନେଇ ଅନେକ ତଳିଆ ଅଞ୍ଚଳରେ ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।